Hello friends, welcome back to my channel. ତ ଫ୍ରେଣ୍ଡସ୍, ପଖାଳ କଂସାରେ ମାନେ ପଖାଳ ଥାଳିରେ ଆମେ କ'ଣ କ'ଣ ସବୁ ରଖିଛୁ, ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ବନେଇ। ଏଇଠି ଦେଖନ୍ତୁ, ମୁଁ ଏଠି ଦହି ପଖାଳ ନେଇଛି। ଦହି ପଖାଳର ଏମିତି ଆମେ ଦହି ଛୁଙ୍କ ଦେଇଛୁ। ତାପରେ ଏଠି ଆଳୁ ଭର୍ତ୍ତା, କଳମ ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭେଣ୍ଡି ଭଜା, ଏଠି ପିଆଜ କଞ୍ଚା ଲଙ୍କା। ଏଠି ଏଇଟା ହେଉଛି ନିମ୍ବ ଫୁଲ, ଯେଉଁ ନିମ୍ବର କଢ଼, ଯେଉଁ ନିମ୍ବ କଢ଼, ଆଳୁ, ବାଇଗଣ ଆଉ ସୁଜନା ନାଡ଼ିର ଏମିତି ତାର ଭଜା କରିଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଖୁମ ଆଳୁ ଆଉ ଆଳୁ କଞ୍ଚା କଦଳୀ ତାର ଭଜା ହେଇଛି। ଆଉ ଏଇଠି ବଡ଼ି ଭଜା ହେଇଛି। ତ ଏମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ପୁରା ପଖାଳ କଂସା। ତ ଏବେ ଆମେ ଖାଇବୁ ଆଜି ପଖାଳ। ପୁରା ଗରମ ବି ପଡ଼ିଲାଣି, ବହୁତ ଗରମ ଲାଗୁଛି। ଆଉ ତ ମୁଁ ଦହି ପଖାଳ ହିଁ ଆଜି କରିଛି। ତ ପଖାଳର ଆଇଟମ୍ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ କୃଷ୍ଣା ଖାଇକି ଶୋଇପଡ଼ିଛି, ଆମେ ବି ଖାଇନାହୁଁ, ଏବେ ଖାଇବୁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ମୋର ଭିଡ଼ିଓଟାକୁ। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଆମେ ଖାଇବା ଏବେ ପଖାଳ ଖାଉଛୁ। ତ ଗରମ ଗରମ ଯେଉଁ ସବୁ ଭଜାର ଆଇଟମ୍ ହେଇଛି ନା, ଆଉ ତା ସହିତ ଦହି ପଖାଳ, ମାନେ ଏତେ ଟେଷ୍ଟି ଲାଗୁଥାଏ, ମନକୁ ଅତୃପ୍ତ ଶାନ୍ତି ଯେମିତି ଲାଗୁଥାଏ। ଆଉ ଦେଖନ୍ତୁ, ଏମିତି ମୁଁ ଆମର ପଖାଳ ଥାଳିଟି ମୁଁ ଏମିତି ହିଁ ବନେଇଥିଲି। ଆକ୍ଚୁଆଲି ମୁଁ ମାର୍ଚ୍ଚ 20ରେ ହିଁ ବନେଇଥିଲି, କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ ହିଁ କରିପାରୁନଥାଏ। ତ ଏବେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ। ତ ଏବେ ମୁଁ ରହୁଛି।